ଏ ସହର ଯାକର ଲୋକ ସମସ୍ତେ ଭୋଜି କରିସାରିଲେଣି, ଆମେ ଝାଟିଆ ଗରା ଏପର୍ଯ୍ୟନ୍ତ କରିପାରିଲେନି। କା ଆମର ଠିକ ନାହିଁ, କ'ଣ କରିବ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ରେ ଆମେ ସବୁ ଭଉଣୀ ମିଶିକି ନୂଆ ବର୍ଷ ପାଇଁ ଗୋଟେ ଭୋଜିଟେ କରୁଛୁ। ଚାଲ ଦେଖିବା, ମୁଁ ତ ଏବେ ଯାଉଛି ତାଙ୍କ ପାଖକୁ, ତ ଦେଖିବା ସେମାନେ କ'ଣ କ'ଣ କଲେଣି, କ'ଣ ନାହିଁ, ଭୋଜିରେ କେତେ ବାଟ ଯାଇ ଗଲାଣି ଭୋଜି। ଚାଲ ଯାଇକି ତାଙ୍କ ପାଖକୁ ଦେଖିବା କ'ଣ କଲେଣି ଭୋଜିରେ। କ'ଣ କଲେଣି। ଏଇଟା ଆମର ମସଲା ପାଇଁ ସବୁ ପିଆଜ, ରସୁଣ, ଅଦା ରସୁଣ ସବୁ ଛଡ଼ା ହେଇଗଲାଣି। ପିଙ୍କି ଆମର ପିଆଜ ପିଙ୍କି କାଟୁଛି, କାନ୍ଦି ନାହିଁ। ଆମ ଟିକି କ'ଣ କରିସାରିଲେଣି?
ମୁଁ ବହୁତ ସାରା କାମ କରିସାରିଲିଣି, କହିବି ପାରିବିନି।
ଆଉ ଚୁମି ଆମର ଅଗ୍ନି ଦେବତାକୁ ଡାକିକି ହଁ ଠିକ କରୁଛୁ। ଅଗ୍ନି ଦେବତା ଚୁଲା ଲଗା ହଉଛି ଆମର।
Women.
ଠାକୁର ଶାନ୍ତି ଅଛନ୍ତି। ପାପୁନି ଦେଖିବା, ପାପୁନି।
ସାଉଣ୍ଡ ହଉନି କାହିଁକି?
ହଁ, ମୋର ପାପୁନି ନବାର ଭାରି ମନରେ ଭାରି ମାନେ ବହୁତ ଇଚ୍ଛା ଥିଲା।
ତଳୁ ଜଳୁଛି।
ରୋଲି ଆଉ ରୁବି, ଏଇ ବାପା, ରୋଲି କେ ରୁବି କେଡେ ବଡ଼ କଢେଇ ଧରିକି ଆସିଲେଣି।
ମତେ ହାର୍ଡ ଭୟ ଗ୍ୟାସ।
କୋବିରେ ପନିର ପଡିବ, ଛଣା ହବ। ଚିଲି କୋବିରେ ପନିର ପଡିବ। ତାପରେ ଏଇଟା କଣ ଏଇ ନା, ତାପରେ ଧନିଆ ପତ୍ର ଆସିଛି। ଆମର ପିଆଜ କଟା ସରିଛି, ନାଇଁ, କଟା ଚାଲିଛି। ସୋୟାବିନ ବଡି ଥୁଆ ହେଇଛି। ପିଲାମାନେ ପୁରା ଫୁଲ ଜୋରଦାର ଯୋଗଦାନ ଦେଇ ସାରିଲେଣି। ମୁଁ ଖାଲି ଖାଇବାକୁ ଆଇଛି।
ମୁଁ ଖାଲି ଖାଇବାକୁ ଆଇଛି।
କୋଉ ପାଉଡର ପଡିବ?
ମଇଦା ପଡ଼ିବ, କର୍ଣ୍ଣଫ୍ଲୋର ପଡ଼ିବ, ତାପରେ ମ୍ୟାରିନେଟ୍ ହେଇକି ହବ, ଚିଲି କୋବି ହବ।
ସେ କଣ କହିଲା?
ମଇଦା ପଡିବ। ମୁଁ ଭାବେ ମଇଦାଟା ଖାଲି ରୁଟି ହୁଏ।
Women.
ତ ଭୋଜି ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଜାଣିନା ଆଜି ହବ କଣ। ଆମର ଏଠି ସୋନାଲି।
ନମସ୍କାର।
ये काली काली आंखें।
ଭୋଜି ଷ୍ଟାର୍ଟ ହେଇଗଲା, କାଠ ନାହିଁ ତ କାଠ ପାଇଁ ଯାଉଛୁ। କାଠ ପୁଣି ଆସିବ ଶାନ୍ତି ଭାଉଜ ଘରୁ। ସେ କାଠ ରଖିଛି ତା ଘର ପାଇଁକା। ଆମେ ଚାଲୁ କାଠ ଚୋରି କରିକି ଆଣିବୁ ତା ଘରୁ, ଆଣିକି ଭୋଜିଟେ କରିବୁ, ତାପରେ ଖାଇବୁ। ତ ବୋଉ କିଛି କହିବନି ତ? ଚାଲ।
ଯେହେତୁ ପ୍ଲାନିଂ ଥିଲା ଆମର ଗ୍ୟାସ୍ରେ କରିବା ପାଇଁ, ତ ପିଙ୍କିଙ୍କ ଘରୁ ଆମେ କାଠ ନେଉଛୁ। ଜଣା ନାହିଁ ତାଙ୍କ ମା ନାହାନ୍ତି, କିନ୍ତୁ ଆମେ ନେଉଛୁ। କିନ୍ତୁ
ଟିକେ ବେଶୀ ଖାଇବାକୁ ଦବ ହେଲା, ତା ଘରୁ କାଠ ଯାଉଛି।
କିନ୍ତୁ ଜାଣିନେ ତାଙ୍କ ମା ଆଇଲେ କୋଉ ଭଳିଆ ରିଆକ୍ସନ୍ ଦେବେ। କିନ୍ତୁ ମୁଁ କହିଦେଉଛି, କାଠ ଚୋରିରେ ମୋର ହାତ ନାହିଁ।
ସେମିତିରେ ବି ମୁଁ ବେଶୀ ଖାଇବି, କାଠ ନଉଛି ମାନେ ମୁଁ ସେଥିରେ ବେଶୀ।
ନାଇଁ, ସେମିତିରେ ବି ମୁଁ। ପିଙ୍କି ଆସ। ଇଏ ହେଲେ ମାମାଲି, ସୋନାଲି।
ଆମେ ଚାହୁଁଥିଲୁ କାଠ ଚୁଲାରେ କରିବାକୁ, ହେଲେ ପିଲା କହିଥିଲେ ଗ୍ୟାସ୍। ଦେଖିବାକୁ ଗ୍ୟାସ୍ ଆମର ଖରାପ ହେଇଗଲା। ଏବେ ଆମେ ଜାଣିବୁ।
ଆଉ ଆମର
ଗାଇସ୍, ଗାଇସ୍, ଫାଇନାଲି
ମୁଁ ଝାଟିଆ ନୁହଁ, ମୁଁ ଭଲ ପିଲାଟେ।
ଇଏ ଝାଟିଆ ବଡ ବଡ, ତାପରେ ଆମେ ସବୁ ସାନ ଝାଟିଆ।
ନିଅରେ ସମସ୍ତେ ବୁଲିବାଲିକି ଭୋଜି କରିବା କଲା ପରେ ଆମେ ଏତିକ ବାରବୁଲା ଗୋଷ୍ଠୀ ଆଉ ଝାଟିଆ ଗୋଷ୍ଠୀ ଆଜି ଆମେ ଫିଷ୍ଟ କରୁଛୁ। ଆଜି ବହୁତ ଖୁସିରେ।
ଖୁସିରେ ତ କରିବା, ଆମେ ଖାଇବା, ସେମାନେ ଟେଷ୍ଟ କରିବେ, ତାଙ୍କ ଘରେ ଗାଈ ପଶିଯିବ।
ମୋ ଡ୍ୟୁଟି ଯାହା ଥିଲା ମୁଁ କଲି। ଆଉ ଆଜି ପାପୁନୁ ରୋଷେଇ କରିବ, ଆମେ ସମସ୍ତେ ଖାଇବୁ। କାରଣ ଆମର ଯେତେକ ସବୁ ଲେଡିସ୍ ଅଛୁ, ଇଏ ଏକଲା ମାତ୍ର ଜେଣ୍ଟସ୍ ଅଛି। ସେଥିପାଇଁ ପୁଅମାନେ ହିଁ ଭୋଜିରେ ରାନ୍ଧନ୍ତି। ତ ଇଏ ଗୋଟେ ବୋଲି ମର୍ଦ ଆମର, ସେ ରୋଷେଇ କରିବ, ଆମେ ଆଜି ଖାଇବୁ।
ମୁଁ ଆସୁଛି ନା ନାଇଁ? ଆସୁନାହିଁ ପିଲାମାନେ? ଆସୁଛି ନା? ମୁଁ ଭଲ ଦେଖାଯାଉଛି? ହଉ, ଦେଖିବା ସମସ୍ତଙ୍କୁ ଏଥର ସବୁ କ'ଣ କରୁଛନ୍ତି। ରୋଲି, ରୋଲି ମା, ଏଇ ମା ଏତେ ଡେରି ଅନାଉନି ମା। ଏଇ ମା, ତମ ମୁହଁ। ସୋନାଲି, ତୁ କ'ଣ କରୁଛୁ? ପୁଦିନା ଛଡ଼ଉଛି, ପୁଦିନା। ଆଉ ଚୁମିଦି ଆମର ଏଠି।
ମୁଁ ବହୁତ ସାରା କାମ କରିଛି।
ମାମାଲି ସତ୍ୟସାଇ ହେଇକି ବଇଛି। ତାକୁ ଡେରା ଗୋଟେ ଦିଅ, ତାକୁ ଗୋଟେ ଡେରା ଦିଅ ମାମାଲି କି ପଛାଡୁ। ମହାଶୟ, ଆପଣ କ'ଣ କହିବେ?
ଚୁନୁ ମୁନୁ କୁନୁ ସୁନୁ।
ଚୁନୁ ମୁନୁ କୁନୁ ମୁନୁ ଝୁନୁ।
ଆମର ଏଇଟା କଣ ହଉଛି ରେ ପିଲାମାନେ? ଚିଲି କୋବି ହଉଛି। ଏଇନା କୋବିଟା ସିଝା ହଉଛି। ସିଝା ହେଇଗଲା ପରେ ଚିଲି କୋବିରୁ ଏଇଟା ଆମର ଏଇ ଯୋଉ ଝିଲି କୋବି। ତ ସବୁ ପ୍ରଣାଳୀ ଏମାନେ କରୁଛନ୍ତି, ମୁଁ ଖାଲି ନାଁକୁ ଖାଇବାକୁ ଆଇଛି। ମୁଁ ଗୋଟେ ସବୁଠୁ ବଡ କାମ ଚୁଲା ଲଗେଇକି ସକ୍ସେସଫୁଲ ଟାଇପରେ ପୁରାପୁରି ନିଆଁରେ ଅଗ୍ନିକୁ ଉଦ୍ଭାବନ କରିଦେଲି। ତାପରେ ଯାହା ରୋଷେଇ ହଉଛି ଆଉ ସେମାନେ ଆଉ କରିବେ। ଆଉ ଆମର ଭେଜ ବିରିୟାନୀ ହଉଛି। ଆମର ମୁନା ଖୁଡି ଆସିଲେଣି ଆଜି ଦେଖିବା ପାଇଁ କାମଟା କେତେଟା ଗଲାଣି, କେତେଟା ନାହିଁ।
जो उसका पीछे जो काला हुआ उसको साफ करके देना।
ଏବେ ହଉଛି ବଡି କଷା, ମାନେ ପରିବା କଷା। ତାପରେ ହବ ଚାଉଳ ପଡିକି ଚାଉଳ କଷା, ମାନେ ବିରିୟାନୀ, ଭେଜ ବିରିୟାନୀ। ଚାଉଳ ଏବେ ପଡି ନାହିଁ। ୟା ପରେ ଦିଆହବ କାଲୁପେ, ମାନେ ଲୁଣ। ଏ ବେଙ୍ଗଲୀ ରାଣୀ, ଏ ବେଙ୍ଗଲୀ ମୁଁ ସୋନାଲି। ଆମ ଲାଇଟଟା ଲଗେଇଦେଲା ବଡ ବୋଉ।
उसके बाद क्या फिर होना जुदा ये वादा रहा।
ଟିକେ ପଳେଇଲା।
सहारे मैंने पा लिए, जिनको और क्या चाहिए।
ପୁରା ଟେଷ୍ଟି ଟେଷ୍ଟି ଚାରୁ ପାଣିରେ ଆମର ବିରିୟାନୀ। ମାନେ କେତେ ଲମ୍ବା ଲମ୍ବା ଚାଉଳଟା ଦେଖ, କେତେ ଲମ୍ବା ଲମ୍ବା ଚାଉଳ।
ହଉ, ବିରିୟାନୀ ହେଲା ପରେ ଆମେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବୁ। ବାଏ କହିଦେ।
ଅଥୟ ହେଲେ ହବନି ଗାଇସ୍।
ଗାଇସ୍ କେହି ଅଥୟ ହଉନାହାନ୍ତି, ଆମମାନେ ଅଥୟ ହଉଛେ, ଗାଇସ୍ ଅଥୟ ହଉନି। ଏବେ ଆମର ପୁରା ବିରିୟାନୀ ହେଇକି ରେଡି। ଟାଣ ଟାଣା ଟାଣା, ୱାଓ, ବାସ୍ନା ତ ଦେଖୁଛ ମାଲୋ ମାଲୋ, ବାସ୍ନା ନେ ବାସ୍ନା। ତମେ ଖାଲି ଦେଖ, ମୁଁ ବାସ୍ନା ଶୁଙ୍ଘି ଦଉଛି। ତ ପାପୁନି ଏବେ ଖାଇବା ଷ୍ଟାର୍ଟ କରିଦେଇଛି। ପାପୁନି ଦିଅ, ପାପୁନି କି ଦିଅ। ପ୍ରଥମ ଶ୍ରେଣୀ ପିଲା ସୋନାଲିର ସିଙ୍ଗାଣି ଘୋଷ ତ ସେଥିପାଇଁ। ନାଇଁ, ଇଏ ଆମର ପାପୁନି ହେଲା କଲେଜ ଭାଇ। କଲେଜ ଆଜି ଛୁଟି ଅଛି, ସେଥିପାଇଁ ଆସିଛି ହେରି। ଟିକି ଭାଇ ଟିକେ କଲେଜ ଛୁଟି ଅଛି। ଇଏ ଆମର ଅଙ୍ଗନବାଡି ପିଲା ସବୁ ନା ରୋଲି?
ଆମେ ସବୁ ଆଶା ଦିଦି।
ଆଶା ଦିଦି କର୍ମୀ ଆମେ।
ମୁଁ ଏଠି ବିରିୟାନୀ ତୁ ଖାଉଛୁ ମାନେ ମୁଁ ତତେ ବାହା ହେବି। ଜବରଦସ୍ତି ବାହା ଯାହା ହେଇଯାଉ ଆଜି।
କିଏ ବାହା ନା? ମନ ଗୋଜ ବାୟାଣୀ, ଇଏ ଆମର ଗୋଜ ବାୟାଣୀ ଦିଆହେଲା।
ମା ଗୋ ଗୋଜ ବାୟାଣୀ ମା ଢିକେ ଢିକେ।
ସବୁ ତକ ଦେଇଦେ।
ସବୁ ଦିଗ ଦେଇଦେ, ସବୁ ଦିଗ ଦେଇଦେ, ସୋନାଲିକି ସବୁ ଦିଗ ଦେଇଦେ। ତ ଚାଲ, ମୁଁ ବି ଖାଇବାକୁ ବସି ପଡ଼ିଲି। ମତେ ଆଗେ ଦେଇଦେଲେ ଚାରୁ ପାଣି। ଏଇଟା ଆମର ବିରିୟାନୀଟା ଆସିଲାରି ମୋର। ମୁଁ ଏଇନା ପୁରାପୁରି ମନ ଭରିକି ଯେମିତି ଶାନ୍ତି କରି ପୁରା ଯେମିତି ଫିଲ୍ କରିକି ଯେମିତି ବିରିୟାନୀଟା ଖାଏ, ସେଇଭଳିଆ ଖାଇବି। କିଛି କହିଲୁନି? ସବୁ କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟି।
ରେଡି ତ ପାପୁନି, କେମିତି ଲାଗୁଛି? ପୁରା ରେଡି, ପୁରା ରେଡି ରେଡି। ମୁଁ ଖାଇନି, ରେଡି କହିସାରିଲିଣି।
ଗାଇସ୍, ଏବେ ତ ଭୋଜି ସରିଲା। ଏବେ ଆମେ ଦେଖିବା କ'ଣ କରୁଛନ୍ତି। ଲାଷ୍ଟ ଟିକେ କ'ଣ କରୁଛ? ଶ୍ରଦ୍ଧା ବ୍ଲଗରେ ଆଗେ ଦେଖନ୍ତୁ ଶ୍ରଦ୍ଧା କ'ଣ କରୁଛନ୍ତି।
ମୋ ବ୍ଲଗରେ ମୁଁ ନିଜେ ମେହନତ କରୁଛି। ଏମାନେ ସବୁ ଆଇଥିଲେ ଉପରି ଖାଇବାକୁ।
ଓ।
ନିଜେ ରୋଷେଇ କଲି, ନିଜେ ସବୁ କଲି, ସବୁ ନିଜେ କଲି।
ବଡ ଭଉଣୀର କାମ, ବଡ ଭଉଣୀର କାମ।
ଶୁଖିଲାରେ କାଇଁ ପାଣି ବଡ ଟିକେ ଖାଲିରେ ପାଣି ମାରୁଛି, କିଛି ନାହିଁ, ଖାଲିରେ ପାଣି ମାରୁଛି।
ଏଠି ସରିଲାଣି ଦେଖ, ମାନେ ଖାଇବା ପିଇବା ସରିକି ହଣ୍ଡା ହାଣ୍ଡି ମଜା ଚାଲିଛି।
ହଣ୍ଡା ମଜା ଚାଲିଛି ତମ ହଣ୍ଡା। ନହେଲେ ଆରଥରକ ଭୋଜିରେ କେହି ମତେ ଡାକିବେନି ହଣ୍ଡା ନ ମାଜିଲେ କହୁଛନ୍ତି।
ଆଜି ଆମେ ବଡ଼ବାପାଙ୍କୁ ଆଣିବୁ। ବଡ଼ବାପାଙ୍କ ପାଇଁ ଆଜି ବା ଆମ ଫିସ୍ଟା ପୁରା ଜମିଗଲା।
ପୁରା ହେଭି ଭୋଜି, ହେଭି ପୁରା ରେକର୍ଡିଂ ହଉଛି ଆଉ।
ବଡ଼ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମ ପାଇଁ ବହୁତ କିଛି କଲେ, ମାନେ ଚାଉଳଠୁ ଲଗେଇ ସବୁ ଆମକୁ ଦେଇଛନ୍ତି।
କ୍ୟାମେରା
ବଡ଼ ବୋଉ।
ପିଲାମାନେ ଖାଇଲେ।
ପିଲାମାନେ ଖାଇଲେ। ପିଙ୍କି, ତୁ କ'ଣ କରୁଛୁ? ଝଡ଼େଇ ହଉଛୁ। ଆଉ ଆମର ଖାଇକି ବାସନ ମାଜିକି ମାଜିବା ପାଇଁ ଲୁଚିକି ଟିକେ ବଇଛନ୍ତି। ତାଙ୍କ ମୁହଁକୁ ଦେଖ, ମୁଖକୁ।
ଦେଖ, ଇଏ ପୁରା ମୁହଁକୁ ତଳକୁ କରିଦେଇଛନ୍ତି। ଆଉ ଇଏ ତ କୁହନ୍ତୁନି, ପାମ୍ପୁଡ଼ୁ ଖାଇବା ପାଗଳ ଇଏ, ପାମ୍ପୁଡ଼ୁ କିନ୍ତୁ ବାସନ ମାଜିବେନି। ରୁଲି ଟିକେ କଣ ଇସ୍, ମତେ ବାସନ ମାଜିବାକୁ ପଡ଼ିବ ବୋଲି ମୁଁ ବି ଟିକେ ମୋ ଦେଇକି ବହୁତ ଜୋର ହେଲ୍ପ କରୁଛି। ତା ଫୋନ୍ଟା ଧରିକି ମୁଁ ବ୍ଲଗ୍ କରୁଛି। ତ ସେଥିପାଇଁ ମୋ ଦେଇ କଷ୍ଟ କରୁଛି, ମୁଁ ତାକୁ ମୋ ମନରେ ବି କଷ୍ଟ ହେଉଛି। ମୁଁ ତ କଳ ମାରିପାରୁନି, ତ ମୋ ବଡ଼ ମଝିଆ ଦେଇ କଳ ମାରି ଦେଉଛନ୍ତି। ଆଉ
ବଡ଼ ଫେର ମଝିଆ, ଫେର ସାନ, ଫେର ମଝିଆ, ଢିଙ୍କି ମାରି ଚାଲିଛନ୍ତି।
ବଡ଼ ମଝିଆ ମୁଁ ଏଥିପାଇଁ କହିଲି, ମୁଁ ଟିକେ ନା ତାଙ୍କ ଭିତରେ ସାନ ଅଛି, ସେଥିପାଇଁ। ବେଙ୍ଗୁଲି ନାନୀ, ଆପଣ କିଛି କହିବେ? ସୋ ଏବେ ଆମର ତ ଫିଷ୍ଟ ସରିଗଲା। ତ ଆମେ ଏବେ ସବୁ ସାରି ସାରିକି ବାସନ ମଞ୍ଜା ତ ଦେଖିଦେଲେ ଆପଣମାନେ। ତ ଏବେ ଟିକେ ଆମେ ଟିକେ ଭଲସେ ଆଉ ଟିକେ ଖୁସିରେ ଏଣ୍ଡିଙ୍ଗଟା କରିବା ଆମ ଫିଷ୍ଟର। ତ ସୋ ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଆମର ଯେତିକ ଆମର ଏଇ ଭଉଣୀଟାକୁ ଚିହ୍ନି ରଖନ୍ତୁ, ସେ ସବୁବେଳେ କହେ ଆମ ଘାଟିଆରେ ସମସ୍ତେ ମାନେ ଏତେ ବିଜି ଯେ ଆମେ ଭୋଜି କରିପାରିନଥିଲୁ। ତ ଆଜି ସକ୍ସେସ୍ ହେଲା।
ସମସ୍ତେ ଭୋଜି କଲୁ, ଖାଇଲୁ, ସମସ୍ତେ କରିବା ଆଗରୁ ଆମେ ଫାଇନାଲି ଭୋଜି।